ଆସୁନ୍ ଜାନ୍ମା ସମ୍ବଲପୁର ଜିଲ୍ଲା ଛିପିଲିମା ଠାନେ ପୂଜା ପାଉଥିବା ମା ଘଣ୍ଟେଶ୍ୱରୀଙ୍କର ରହସ୍ୟ ବିଷୟରେ। ମା ଘଣ୍ଟେଶ୍ୱରୀ କିଏ? ସେ ଇନ କାଁ କରି ଉଭା ହେଇଛନ୍? ମାଙ୍କର ନାଁ ଘଣ୍ଟେଶ୍ୱରୀ କାଁ କରି ରଖାଗଲା? ଆଉ ଇ ମନ୍ଦିରରେ ଭକ୍ତମାନେ ଘଣ୍ଟି କାଁ କରି ଚଢ଼ାସନ୍? ଆସୁନ୍ ଜାନ୍ମା ପୁରା ରହସ୍ୟ କି। ମାକେ ପହଲା କିଏ ଦେଖିଥିଲା ଆଉ ସେ ମାଙ୍କ ଠାରୁ କାଣା କୃପା ପାଇଥିଲା? ଆସୁନ୍ ଜାନ୍ମା ପୁରା ଖବର। କିମ୍ବଦନ୍ତୀ ହିସାବେ ଥରେ ମହାରାଷ୍ଟ୍ରର ରାଜା ସମ୍ବଲପୁର ରାଜା ନିକେ ବୁଲି ଆସିଥିଲେ। ଆଉ ଏଇଟା ହଉଛେ 452 ବର୍ଷର ପହଲାର କଥା। ତ ଯେତେବେଲେ ମହାରାଷ୍ଟ୍ରର ରାଜା ସମ୍ବଲପୁରର ରାଜା ନିକେ ବୁଲି ଆସିଥିଲେ, ସେମାନେ ଖାନା ପିନା ସାରିକରି ଆମର୍ ସମ୍ବଲପୁରର ରାଜା ମହାରାଷ୍ଟ୍ରର ରାଜା ନିକେ ଆମର୍ ଜଙ୍ଗଲ ବୁଲେଇ ନେବାର୍ ଲାଗି ବାହାରିଲେ। ଆଉ ଯେତେବେଲେ ସେମାନେ ଜଙ୍ଗଲ ବୁଲି ଯାଉଥିଲେ, ବାଟେ ଦେଖିଲେ ଯେ ଗୋଟେ ପିଲାଟେ ଆଉ ଟୁକେଲଟେ ଛୋଟଟା। ତ ସେମାନେ ତାହାକୁ ଅଟକାଲେ ଆଉ କହିଲେ, ଆଗକେ ନ ଯାଅ, ଆଘେ ବହୁତ ବଡ଼ ବିପତ୍ତି ଅଛି, ତମେ ଏଇନୁ ଫେରିଯାଅ ବୋଲି ସେ ରାଜାମାନକେ କହିଲେ। ତ ଏନ୍ତା ଯେତେବେଲେ ରାଜା ଶୁଣିଲେ, ସେ ଛୁଆମାନକେ ପଚରାଲେ, ତମେ କିଏ? ଏଠାନକେ କାଁ କରି ଆଇଛ? ଇ ଜଙ୍ଗଲ ଭିତରେ ତୁମେ କାଁ କରୁଛ? ଆଉ ତୁମେ କେନ୍ତା କରି ଜାଣିଲ ଯେ ଆଗକେ ବିପଦ ଅଛି ବୋଲି? ମୋତେ ସବୁ ସତ୍ ସତ୍ କହ। ସେତ୍କି ବେଲେ ସେ ଛୁଆମାନେ କହିଲେ, ଆମେ କିଏ ଯେ ସେଟା ତୁମେ କାଲ୍ ସକାଲେ ଜାନବ, ଇହାଚିନି ତମେ ଏଠାନୁ ପଲେଇଯାଅ ବୋଲି କହି ସେମାନେ ପଲେଇଗଲେ। ଆଉ ଯେତେବେଲେ ଘରକେ ଆସିକିରି ରାଜା ଶୋଇଥିଲେ, ତାକର ସପନରେ ମା ପାର୍ବତୀ ଆଉ ଭଗବାନ ଶିବ ଆସିକରି କହିଲେ, ଜଙ୍ଗଲରେ ଯେନ୍ ଭେଟିଥିଲ ସେଟା ଆଉ କେହି ନୁହେଁ, ସେ ଆମେ ଆଉ ଛୁଆ ରୂପରେ ଆସିକରି ତମକୁ ଦେଖା ଦେଇଥିଲୁ। ଆଉ କାଲି ସକାଳୁ ସେ ଜାଗାକେ ଯାଇକରି ଦେଖିବ ଆଉ ସେନ ମୋର୍ ପ୍ରତିମୂର୍ତ୍ତି ପାଇବ ଆଉ ସେଟାକେ ସ୍ଥାପନା କରିକରି ପୂଜା କରବ କହିଲେ ମା ପାର୍ବତୀ ଆଉ ଉଭା ହେଇଗଲେ। ସକାଳେ ରାଜା ଜଙ୍ଗଲକେ ଗଲେ ଆର୍ ଜଙ୍ଗଲେ ଯାଇକରି ସେ ଗଛ ତଲେ ମାଙ୍କର ଦର୍ଶନ କଲେ। ଆଉ ସେ ମାଆକେ ଯେତେବେଲେ ପାଇଲେ, ସେନ ସେ ଜଙ୍ଗଲର ଦେବୀ ରୂପେ ମାଆକେ ସ୍ଥାପନା କରି ସେ ଜଙ୍ଗଲ ପଦ୍ଧତିରେ ତାଙ୍କର ପୂଜା ପାଠ କଲେ। ଏତ୍କି ବହୁତ ଦିନ ହେଇଯାଇଥିଲାନ। ଥରେ ଗୋଟେ କଉଁଟ ଲୋକ ଗୋଟେ ମହାନଦୀକେ ଝୁରି ମାରି ଆସିଲା। ଆଉ ସେ ଯେତେବେଲେ ଜାଲ ଫିକ୍ଲା, ତ ତାର୍ ଜାଲେ ଖାଲି ପଥର ଲାଗୁଥିଲା। ସେ ଥରେ ଦୁଇଥର ଦେଖିଲା, ସବୁବେଲେ ସେ ପଥର ଲାଗୁଥିଲା। ଶେଷକେ ସେ ଘରକେ ପଲାଲା ରିସ୍ମି ହେଇକରି। ତାର୍ ପରେ ଆରେ ଦିନେ ଫେର୍ ଆସିଲା, ଫେର୍ ଜାଲ ପକାଲା। ଇଥର ତାହାକେ ଲାଗଲା କି ଜାଲେ କିଛି ଗୋଟେ ବଡ଼ଟେ ଜନ୍ତୁ ଫସିଛେ ବାଗିର୍। ଆଉ ସେ ଜାଲ୍କେ ଲାଗି ପାଗିକରି ଘିଚବାର୍କେ ଲାଗ୍ଲା। ଜୋର ଦେଇକିରି ସେ ଜାଲ୍କେ ଯେତେବେଲେ ଘିଚୁଥାଏ, ସେ ଜାଲଟା ନାଇଁ ଆସୁଥାଇ। ତାହାକେ ଲାଗୁଥାଏ କିଛି ଗୋଟେ ବଡ଼ ଜନ୍ତୁ ଲାଗିଛେ ବୋଲି, କିନ୍ତୁ ଦେଖିଲା ଯେ ସେ ପଥର ଫେରି ସେଇ ପଥର ଲାଗିଛି। ତାର୍ ପରେ ସେ ଟିକେ ରିସ୍ମି ହେଇକିରି ପଥରକେ ହାତେ ଜାଙ୍କିକରି ସେ ପଥରକେ ଜାଙ୍କିଦେମି ବୋଲିକି ଯେତେବେଲେ ଦେଖିଲା ଆଉ ଜାଙ୍କିଲା, ତେହେରେ ତାର୍ ହାତେ ଦେଖିଲା ଯେ ବହୁତଟେ ରକତ ବାହାରୁଥାଏ। ଆଉ ସେ ସେଟା ଡରି ଯାଇକିରି ସେ ପଥରକେ ସେନ ଫିକିଦେଲା ଆଉ ଘରକେ ପଲେଇ ଆସିଲା। ଯେତେବେଲେ ସେ ଘରକେ ଫେରୁଥାଏ, ସେ ସବୁ କଥା ସେ ସୋର୍ କରୁଥାଏ ଆଉ ବହୁତ ଡରି ଯାଇଥିଲା। ତ ଯେତେବେଲେ ଖାଇ ପିଇକିରି ସେ ରାତି ଶୋଇଥିଲା, ଗୋଟେ ଦେବୀଟେ ତାର୍ ସପନକେ ଆସିଲେ ଆଉ କହିଲେ, ତୋର୍ ଜାଲେ ଯେନ୍ ଲାଗିଥିଲା ପଥରଟା, ସେଟା ଆଉ କେହି ନୁହେଁସି, ମୁଇଁ ଏ ମା ଘଣ୍ଟେଶ୍ୱରୀ। ଆଉ ତୁଇ ମୋତେ ଆନିକରି ସେ ଜାଗାରେ ସ୍ଥାପନା କରବୁ ଆଉ ମୋତେ ସ୍ଥାପନା କରି ସାରିଲା ପରେ ତୁଇ ଇନ ଆଉ ନାଇଁ ରହିବୁ, ବହୁତ ଦୂରକେ ପଲେଇ ଯିବୁ। ଏତ୍କି କହିକରି ମା ତାର୍ ଆରେ ଦିନ ସକାଳୁ ଯାଇକରି ସେ ମାଆର ସେ ମୂର୍ତ୍ତିକେ ଆନିକରି ସେନ ସ୍ଥାପନା କଲା। ଗୋଟେ ଗଛ ତଲେ, ମହାନଦ ଖଣିର ଗୋଟେ ଗଛ ତଲେ ସ୍ଥାପନା କଲା। ଆଉ ମା ଯେନ୍ତା କହିଥିଲେ, ମୋତେ ସ୍ଥାପନା କରିସାରିଲା ପରେ ତୁ ଏଠାନେ ଆଉ ନାଇଁ ରହିବୁ, ବହୁତ ଦୂରକେ ପଲେଇ ଯିବୁ ବୋଲି, ତ ଠିକ୍ ସେ ସେନ୍ତା କଲା। ମାଆକେ ସ୍ଥାପନା କରିସାରିଲା ପରେ ସେନ ଆଉ ନାଇଁ ରହିଲା ଆଉ ସେନୁ ଏକ ମୁହାଁ ହେଇକରି ସେ ପଲାଲା। ଆଉ ସେ ଯାଇ ଯାଇକିରି ଗୋଟେ ଗାଁରେ ପହଞ୍ଚିଲା। ସେ ଗାଁର ନାଁ ଥିଲା ଛୋଟରାଜପୁର। ଆଉ ଯାଇକରି ସେ ଗାଁର ସେ ରାଜା ହେଲା। ଏଇଟା ଥିଲା ସମ୍ବଲପୁର ଜିଲ୍ଲାର ଛିପିଲମା ଠାନେ ପୂଜା ପାଉଥିବା ମା ଘଣ୍ଟେଶ୍ୱରୀଙ୍କର ରହସ୍ୟ ବିଷୟରେ, ମା ଘଣ୍ଟେଶ୍ୱରୀର ଆବିର୍ଭାବ ଆଉ ତାଙ୍କର ମନ୍ଦିର କେନ୍ତାକରି ସ୍ଥାପନା ହେଇଥିଲା ସେ ବିଷୟରେ। ଆଉ ରହିଲା ମାଆଙ୍କୁ ଘଣ୍ଟି କାଁ କରି ଚଢ଼ାଯାଏସି, ମାଆକୁ ଘଣ୍ଟେଶ୍ୱରୀ ନାଁ କାଁ କରି ହେଲା? କାରଣ ଯେତେବେଲେ ମାଆଙ୍କୁ ପହଲା ରାଜା ଦେଖିଥିଲେ, ସେ ଗୋଟେ ବଡ଼ଟେ ଘଣ୍ଟିରେ ଡାବି ହେଇଥିଲେ। ତ ସେଥିର୍ଲାଗି ମାଆଙ୍କର ନାଁ ବି ଘଣ୍ଟେଶ୍ୱରୀ ରଖାଗଲା। ଆଉ ଏଠାନ୍କେ ଯେତ୍କି ବି ଭକ୍ତମାନେ ଆଏସନ୍, ସେମାନେ ଘଣ୍ଟି ନେଇକରି ସାଙ୍ଗେ ଆଏସନ୍ ମାଆଙ୍କୁ ତାକର୍ ଦୁଃଖ।